ହ୍ୟାଲୋ ଫ୍ରେଣ୍ଡସ୍, ଅନୁରାଧା ଓଡ଼ିଆ ଟିପ୍ସ ଚ୍ୟାନେଲର ବେବି କେୟାର ସେକ୍ସନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବାକୁ ଯାଉଛି କି 0ରୁ 6 ମନ୍ଥସ୍ ଯେଉଁ ଛୁଆମାନେ ଥାଆନ୍ତି, ସେମାନଙ୍କର ଓଜନ କେମିତି ବଢ଼ାଇ ପାରିବା ଏବଂ ସେମାନଙ୍କୁ କେମିତି ଗୋଲ ମୋଟଲ ବନାଇ ପାରିବା। ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି କିଛି ଜାନକାରୀ ଦେବି, ଯାହାକୁ ଯଦି ଆପଣ ଫଲୋ କରିବେ, ତାହେଲେ ଆପଣଙ୍କର ଛୁଆର ଓଜନ ବହୁତ ଜଲ୍ଦି ବଢ଼ିବ ଏବଂ ନିଶ୍ଚୟ ବଢ଼ିବ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସବୁଠୁ ପ୍ରଥମେ ଆପଣ ଜାଣି ରଖିବା ଉଚିତ କି 0ରୁ 6 ମାସର ଯେଉଁ ବେବିମାନେ ହୋଇଥାନ୍ତି, ସେମାନଙ୍କ ପାଇଁ ବ୍ରେଷ୍ଟ ଫିଡ଼ିଂ ମାନେ ମାଆର କ୍ଷୀର ହିଁ ସବୁଠାରୁ ଉତ୍ତମ। କାରଣ ମାଆର କ୍ଷୀରରେ ସେ ସବୁ ନ୍ୟୁଟ୍ରିସନ୍, ସବୁ ପୋଷଣ ଥାଏ, ଯାହା ଛୁଆର ଗ୍ରୋଥ୍ ପାଇଁ ବା ଛୁଆର ଓଜନ ବଢ଼ାଇବା ପାଇଁ ବହୁତ ଜରୁରୀ ଅଟେ। କିନ୍ତୁ ବେଳେବେଳେ ବ୍ରେଷ୍ଟ ଫିଡ଼ିଂ ଯଦି ଆମେ ସେହି ଭାବରେ ନ କରିବା ଏବଂ ଠିକ୍ ଭାବରେ ଛୁଆକୁ ବ୍ରେଷ୍ଟ ଫିଡ଼ିଂ ନ କରାଯାଏ, ତାହେଲେ ତା'ର ଓଜନ ବଢ଼େ ନାହିଁ। ସାଧାରଣତଃ ମାଆମାନେ ଛୁଆକୁ କ୍ଷୀର ପିଇବା ସମୟରେ କିଛି କିଛି ଭୁଲ କରିଥାନ୍ତି, ଯାହାଫଳରେ କି ଛୁଆର ଓଜନ ଠିକ୍ ଭାବରେ ବଢ଼ିପାରେ ନାହିଁ। ତ ଚାଲନ୍ତୁ, ସେହି ସବୁ ଭୁଲ ଗୁଡ଼ିକ କ'ଣ ଜାଣିବା। ପ୍ରଥମ ଭୁଲଟି ହେଉଛି କି ଜନ୍ମର କିଛି ଦିନ ପର୍ଯ୍ୟନ୍ତ ଛୁଆମାନେ ପ୍ରାୟତଃ ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ଶୋଇଥାନ୍ତି। କିନ୍ତୁ ଆମେ କ'ଣ କରୁନା, ତାଙ୍କୁ ସେମିତି ଶୋଇବା ପାଇଁ ଦେଉଥାଉ ଏବଂ ତାଙ୍କୁ ଫିଡ଼୍ କରାଉନାହିଁ। କିନ୍ତୁ ଛୁଆମାନଙ୍କ ପାଇଁ ନିଦ ଯେମିତି ଜରୁରୀ, ସେମାନଙ୍କ ପାଇଁ ଫିଡ଼ିଂ ମଧ୍ୟ ସେମିତି ଜରୁରୀ ଅଟେ। ସେଥିପାଇଁ ସେମାନଙ୍କୁ 2ରୁ 2.5 ଘଣ୍ଟା ଭିତରେ ଉଠାନ୍ତୁ ଏବଂ ପ୍ରତି 2ରୁ 2.5 ଘଣ୍ଟାରେ ଥରେ ତାଙ୍କୁ ଫିଡ଼୍ କରିବା ଜରୁରୀ। ଯଦି ଛୁଆଟି ଶୋଇ ରହୁଛି, ତାହେଲେ ଛୁଆକୁ ଉଠାଇବା ଦରକାର ଏବଂ ତା'ର କାନର ତଳେ ବା ପାଦର ତଳେ ତାକୁ ଗୁଦଗୁଦି ବା ସଲସଲ ବା କୁତକୁତ କରନ୍ତୁ ଏବଂ ଯେତେବେଳେ ଛୁଆଟି ଭଲରେ ଉଠିଯାଏ, ତାପରେ ତାକୁ ନିଶ୍ଚୟ ଫିଡ଼୍ କରନ୍ତୁ। ବହୁତ ସମୟ ଗ୍ୟାପ୍ ଦେବା ଦ୍ୱାରା କ'ଣ ହୁଏ ନା, ଛୁଆଟି ଭୋକିଲା ରହିଯାଏ ଏବଂ ତା'ର ଓଜନ ବଢ଼େ ନାହିଁ। ରାତି ସମୟରେ ଛୁଆଟି 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଲଗାତାର ଶୋଇପାରିବ, କିନ୍ତୁ ଦିନରେ ଅତି କମ୍ରେ 10ରୁ 12 ଥର ଛୁଆକୁ ନିଶ୍ଚୟ ଫିଡ଼୍ କରାନ୍ତୁ। ଆପଣଙ୍କୁ ଏଇଟା ଜମା ବି ଭାବିବାର ନୁହେଁ କି ଜମା ବି ୱେଟ୍ କରନ୍ତୁ ନାହିଁ କି ଛୁଆ ଯେତେବେଳେ କାନ୍ଦିବ ବା ଛୁଆ ଯେତେବେଳେ ଉଠିବ, ସେତେବେଳେ ହିଁ ଫିଡ଼୍ କରାଇବେ। ଆପଣ ପ୍ରତି 2ରୁ 3 ଘଣ୍ଟା ମଧ୍ୟରେ ଥରେ ନିଶ୍ଚୟ ଛୁଆକୁ ଫିଡ଼୍ କରାନ୍ତୁ। ଦ୍ୱିତୀୟ କଥାଟି ହେଉଛି କି ସେହି ଭାବରେ ବା ଠିକ୍ ଭାବରେ ବ୍ରେଷ୍ଟ ଫିଡ଼ିଂ କରାଇବା ଜରୁରୀ। ଯେତେବେଳେ ଆପଣ ଛୁଆକୁ ବ୍ରେଷ୍ଟ ଫିଡ଼ିଂ କରାଉଛନ୍ତି, ସେତେବେଳେ ଗୋଟେ ବ୍ରେଷ୍ଟରୁ କମ୍ ସେ କମ୍ ଛୁଆଟି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଫିଡ଼୍ କରିବା ଜରୁରୀ। 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଗୋଟେ ବ୍ରେଷ୍ଟରୁ ସେ ଫିଡ଼୍ କଲେ କ'ଣ ହେବ ନା, ପ୍ରଥମ 5 ମିନିଟ୍ ପର୍ଯ୍ୟନ୍ତ ଯେଉଁ କ୍ଷୀରଟା ଆସିଥାଏ, ସେଇଟା ୱାଟରି ବା ପାଣି ଭଳିଆ ମିଲ୍କ ହେଇଥାଏ। କିନ୍ତୁ 5 ମିନିଟ୍ ପରେ ଯେଉଁ ମିଲ୍କ ଆସିଥାଏ, ତାହା ଦେହରେ ହିଁ ଫ୍ୟାଟ୍ ଥାଏ ଏବଂ ଯାହାକି ଛୁଆର ଓଜନ ବଢ଼ାଇବା ପାଇଁ ସାହାଯ୍ୟ କରିଥାଏ। ତେଣୁ ଆପଣଙ୍କୁ ଏମିତି ଏଇଟା କରିବା ଆଦୌ ଉଚିତ ନୁହେଁ କି ଗୋଟେ ବ୍ରେଷ୍ଟରୁ 5 ମିନିଟ୍ ପିଆଇ ଦେଲେ ଏବଂ ତାପରେ ପୁଣି ଥରେ ଦ୍ୱିତୀୟ ବ୍ରେଷ୍ଟକୁ ସୁଇଚ୍ କରିଦେଲେ ବା ଆଉ ଗୋଟେ ବ୍ରେଷ୍ଟରୁ ପିଆଇବାକୁ ଷ୍ଟାର୍ଟ କରିଦେଲେ। ଏମିତି ଭୁଲ ଜମା ବି କରନ୍ତୁ ନାହିଁ। ଗୋଟେ ବ୍ରେଷ୍ଟରୁ ଆଟଲିଷ୍ଟ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ପିଅନ୍ତୁ, ଯେପର୍ଯ୍ୟନ୍ତ ଛୁଆଟି ନିଜେ ସେ ବ୍ରେଷ୍ଟଟି ନ ଛାଡ଼ି ଦେଇଛି, ବା 10-15 ମିନିଟ୍ ପରେ ଆପଣ ନିଜେ ଆଉ ଗୋଟେ ବ୍ରେଷ୍ଟକୁ ସୁଇଚ୍ କରନ୍ତୁ। ଥାର୍ଡ଼ କଥାଟି ଆପଣଙ୍କୁ ମନେ ରଖିବାକୁ ପଡ଼ିବ କି 0ରୁ 6 ମାସର ଯେଉଁ ଛୁଆମାନେ ହେଇଛନ୍ତି, ସେମାନଙ୍କର ଯେଉଁ ଓଜନ ବଢ଼ିଥାଏ, ତା ମାଆର କ୍ଷୀରର କ୍ୱାଲିଟି ଉପରେ ମଧ୍ୟ ଡିପେଣ୍ଡ କରିଥାଏ। କାରଣ ସେମାନେ କେବଳ ମା କ୍ଷୀର ହିଁ ପିଇଥାନ୍ତି। ସେଥିପାଇଁ ମାଆର କ୍ଷୀରର କ୍ୱାଲିଟି ବଢ଼ାଇବା ପାଇଁ ମା ସନ୍ତୁଳିତ ଆହାର ଖାଇବା ଉଚିତ। ସେଥିପାଇଁ ଆପଣ ଆପଣଙ୍କର ଖାଦ୍ୟରେ ଦଲିଆ, ଡ୍ରାଏ ଫ୍ରୁଟ୍ସ, ମିଲ୍କ ଆଉ ମିଲ୍କ ପ୍ରଡ଼କ୍ଟସ୍ ମାନେ ଦୁଧ, କ୍ଷୀର, ଦହି ଏସବୁ ଜିନିଷ ଆଡ଼୍ କରନ୍ତୁ। ଚିଜ୍, କର୍ଡ଼ ଏସବୁ ମଧ୍ୟ ଖାଆନ୍ତୁ। ସବୁଜ ପନିପରିବା, ଫଳ, ଡାଲି ଏସବୁ ନିଜ ଖାଦ୍ୟରେ ନିଶ୍ଚୟ ଆଡ଼୍ କରନ୍ତୁ। ତା ଛଡ଼ା ଜୁଆଣି ପାଣି, ଜିରାର ପାଣି ବା ମେଥିର ପାଣି ମଧ୍ୟ ପିଅନ୍ତୁ। ଏଥିରେ ମଧ୍ୟ କ୍ଷୀରର କ୍ୱାଲିଟି ଅଧିକ ହୁଏ ଏବଂ କ୍ଷୀର ଅଧିକ ପ୍ରଡ୍ୟୁସ୍ ହୁଏ। ତା ଛଡ଼ା ସଫିସିଏଣ୍ଟ ଆମାଉଣ୍ଟର ପାଣି ପିଅନ୍ତୁ। ଯଦି ଏସବୁ କରିବା ପରେ ମଧ୍ୟ ଆପଣଙ୍କର କ୍ଷୀର ସଫିସିଏଣ୍ଟ ହେଉନାହିଁ, ତାହେଲେ ଆପଣ ନିଜର ଛୁଆକୁ ଫର୍ମୁଲା ମିଲ୍କ ବା ଡବା କ୍ଷୀର ଦେଇପାରିବେ। କିନ୍ତୁ ମାଆର କ୍ଷୀର ଛୁଆର ଇମ୍ୟୁନିଟି ବା ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ। ଏଥିରେ ସେଇ ସବୁ ନ୍ୟୁଟ୍ରିଏଣ୍ଟ ଥାଏ, ଯାହାକି ଛୁଆକୁ ରୋଗିଣା ହେବାକୁ ବଞ୍ଚାଇଥାଏ। ତେଣୁ ଯଦି ଛୁଆଟି ମା କ୍ଷୀର ପାଏ, ସେ ବେଶୀ ରୋଗିଣା ହୁଏନି ବା ବେଶୀ ସିକ୍ ହୁଏନି ଏବଂ ଠିକ୍ ଭାବରେ କ୍ଷୀର ପିଇପାରେ। ଏବଂ ଯଦି ଛୁଆଟି ଠିକ୍ ଭାବରେ ଏବଂ ସଫିସିଏଣ୍ଟ ମିଲ୍କ ପିଏ, ତାହେଲେ ତା'ର ୱେଟ୍ ମଧ୍ୟ ଠିକ୍ ଭାବରେ ବଢ଼ିଥାଏ। ନେକ୍ସଟ କଥା ହେଉଛି କି ସାଧାରଣତଃ ନ୍ୟୁବର୍ଣ୍ଣ ବେବିମାନଙ୍କର ଇମ୍ୟୁନିଟି ବହୁତ କମ୍ ଥାଏ, ମାନେ ସେମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ବହୁତ କମ୍ ଥାଏ। ସେଥିପାଇଁ ଚେଷ୍ଟା କରନ୍ତୁ କି ତାଙ୍କୁ ଯେମିତି କୌଣସି ପ୍ରକାର ଇନଫେକ୍ସନ୍ ନ ହୁଏ। ସେଥିପାଇଁ ପରିଷ୍କାର ପରିଚ୍ଛନ୍ନତା ପ୍ରତି ଧ୍ୟାନ ରଖନ୍ତୁ। ଘରେ ଯଦି କେହି ରୋଗିଣା ଅଛନ୍ତି, ତେବେ ତାଙ୍କ ପାଖକୁ ଛୁଆକୁ ନିଅନ୍ତୁ ନାହିଁ ଏବଂ ଚେଷ୍ଟା ସବୁବେଳେ କରନ୍ତୁ କି ଛୁଆକୁ ଯେମିତି ଇନଫେକ୍ସନ୍।
ନ ହୁଏ ବା ଛୁଆକୁ କୌଣସି ପ୍ରକାର ଥଣ୍ଡା, ଜ୍ୱର, କାଶ ଏସବୁ ଇନଫେକ୍ସନ୍ ନ ହୁଏ। ଏହିସବୁ ଇନଫେକ୍ସନ୍ ହେବା ଦ୍ୱାରା କ'ଣ ହୁଏ ନା, ଛୁଆଟି ରୋଗିଣା ହେଇଯାଏ ଏବଂ ଛୁଆ ଯେତେବେଳେ ରୋଗିଣା ହେଇଯାଏ, ସେ ଭଲ ଭାବରେ କ୍ଷୀର ପିଏ ନାହିଁ ଏବଂ ତା'ର ଓଜନ ମଧ୍ୟ ଠିକ୍ ଭାବରେ ବଢ଼େ ନାହିଁ। ସେଥିପାଇଁ ସବୁବେଳେ ଚେଷ୍ଟା କରନ୍ତି କି ଛୁଆକୁ ଯେମିତି କୌଣସି ପ୍ରକାର ଇନଫେକ୍ସନ୍ ନ ହୁଏ, ତାକୁ ପରିଷ୍କାର ରଖନ୍ତୁ ଏବଂ ତା'ର ଆସବାବପତ୍ର, ତା'ର ବେଡ଼୍ ଏସବୁକୁ ମଧ୍ୟ ପରିଷ୍କାର ରଖନ୍ତୁ। ନେକ୍ସଟ କଥାଟି ହେଉଛି ଭ୍ୟାକ୍ସିନେସନ୍। ଭ୍ୟାକ୍ସିନେସନ୍ ଛୁଆ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ଏବଂ ଭ୍ୟାକ୍ସିନେସନ୍ ହେବା ଦ୍ୱାରା ଛୁଆର ଇନଫେକ୍ସନ୍ ଏବଂ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ସେଥିପାଇଁ ଛୁଆକୁ ଠିକ୍ ସମୟରେ ଭ୍ୟାକ୍ସିନେସନ୍ ଲଗାନ୍ତୁ ଏବଂ କେବେ ବି ଏଥିରେ ଡିଲେ କରନ୍ତୁ ନାହିଁ ବା ହେଳା କରନ୍ତୁ ନାହିଁ। ଯଦି ଆପଣ ଭ୍ୟାକ୍ସିନେସନ୍ ଠିକ୍ ଭାବରେ ନ କରାନ୍ତି ଏବଂ ଭ୍ୟାକ୍ସିନ୍ ଠିକ୍ ସମୟରେ ନ ଲଗାନ୍ତି, ତାହେଲେ କ'ଣ ହେବ ନା, ଛୁଆଟି ବାରମ୍ବାର ଇନଫେକ୍ସନ୍ ହେବ ଏବଂ ଯେତେବେଳେ ଛୁଆଟି ଇନଫେକ୍ସନ୍ ହେବ, ସେ ଠିକ୍ ଭାବରେ କ୍ଷୀର ପିଇବ ନାହିଁ ଏବଂ ତା'ର ଓଜନ ମଧ୍ୟ ବଢ଼ିବ ନାହିଁ। ସେଥିପାଇଁ ବର୍ଷେ ପର୍ଯ୍ୟନ୍ତ ଛୁଆଟିକୁ ଠିକ୍ ଭାବରେ ଭ୍ୟାକ୍ସିନ୍ ଲଗାନ୍ତୁ। ତା ଛଡ଼ା ଗୋଟେ ବର୍ଷ ପର୍ଯ୍ୟନ୍ତ ଛୁଆକୁ ଭିଟାମିନ୍ ଡି ଡ୍ରପ୍ସ ଏବଂ ମଲ୍ଟିଭିଟାମିନ୍ ଡ୍ରପ୍ସ ମଧ୍ୟ ଦେବା ପାଇଁ ଭୁଲନ୍ତୁ ନାହିଁ। ଏହା ଆପଣ ଆପଣଙ୍କ ଡକ୍ଟର ସହିତ କନସଲ୍ଟ କରି ନିଶ୍ଚୟ ଦିଅନ୍ତୁ। ନେକ୍ସଟ କଥା ହେଉଛି ମସାଜ। ଯେତେବେଳେ ଛୁଆଟିର ଗର୍ଭନାଳ ପଡ଼ିଯାଏ, ତା ପରଠାରୁ ଛୁଆଟିର ମସାଜ କରିବା ବହୁତ ଉଚିତ। ଛୁଆଟିର ମସାଜ କରିବା ଦ୍ୱାରା ତା'ର ବ୍ଲଡ଼ ସର୍କୁଲେସନ୍ ଭଲ ହୋଇଥାଏ ଏବଂ ତା'ର ଗ୍ୟାସ୍ ଆଉ ଷ୍ଟୋମାକ୍ ରିଲେଟେଡ଼ ପ୍ରୋବ୍ଲେମ୍ ମଧ୍ୟ ହୁଏ ନାହିଁ ଏବଂ ଛୁଆଟି ଠିକ୍ ଭାବରେ ଶୁଏ, ଛୁଆଟି ଭଲ ଭାବରେ କ୍ଷୀର ପିଏ, ତା ସହିତ ନିଦ ମଧ୍ୟ ତାକୁ ଠିକ୍ ଭାବରେ ହୁଏ। ତେଣୁ ମ୍ୟାସାଜ କରିବା ଦ୍ୱାରା ବା ମାଲିସ କରିବା ଦ୍ୱାରା ଛୁଆଟି ଠିକ୍ ଭାବରେ ଖାଦ୍ୟ ଖାଏ ଏବଂ ତା ସହିତ ଠିକ୍ ଭାବରେ ଶୁଏ। ଠିକ୍ ଭାବରେ ଖାଦ୍ୟ ଖାଇବା ଦ୍ୱାରା ଏବଂ ଠିକ୍ ସମୟ ପର୍ଯ୍ୟନ୍ତ ଶୋଇବା ଦ୍ୱାରା ଛୁଆଟିର ଓଜନ ଧୀରେ ଧୀରେ ବୃଦ୍ଧି ହୋଇଥାଏ। ଏହାଛଡ଼ା ଗୋଟେ ବର୍ଷ ପର୍ଯ୍ୟନ୍ତ ଛୁଆର ମାଲିସ ଡେଲି ଆପଣ କରନ୍ତୁ। ଏହି ମାଲିସ ଆପଣ ଯଦି ସକାଳର ହାଲକା ଖରାରେ କରିବେ, ତାହେଲେ ବହୁତ ଭଲ, କାରଣ ସକାଳର ହାଲକା ଖରାରେ ଭିଟାମିନ୍ ଡି ଥାଏ, ଯାହାର ଛୁଆର ଓଜନ ବଢ଼ାଇବାରେ ସାହାଯ୍ୟ କରିଥାଏ। ସେଥିପାଇଁ ସକାଳର ହାଲକା ଯେଉଁ ସୂର୍ଯ୍ୟକିରଣ ଅଛି, ସେଥିରେ ଆପଣ 15 ମିନିଟ୍ ପର୍ଯ୍ୟନ୍ତ ଛୁଆର ମାଲିସ କରନ୍ତୁ ବା ଏମିତି ହିଁ ଛୁଆକୁ ଶୁଆଇ ପାରିବେ। ଏହାଦ୍ୱାରା ଛୁଆକୁ ଭିଟାମିନ୍ ଡି ପ୍ରଚୁର ମାତ୍ରାରେ ମିଳିବ। ତେଣୁ ଏଇ ସବୁ ଟିପ୍ସ ଯଦି ଆପଣ ଠିକ୍ ଭାବରେ ଫଲୋ କରନ୍ତି, ତାହେଲେ ଛୁଆର ଓଜନ ନିଶ୍ଚୟ ବଢ଼ିବ। 6 ମାସ ପର୍ଯ୍ୟନ୍ତ ଛୁଆର ଓଜନ ତା'ର ବର୍ଥ ୱେଟ୍ ଅପେକ୍ଷା ଡବଲ୍ ହେଇଯିବା ଉଚିତ। ଏକ୍ଜାମ୍ପଲ୍, ଯଦି ଜନ୍ମ ସମୟରେ ଛୁଆଟିର ଓଜନ 3 କିଲୋ ଥାଏ, ତାହେଲେ 6 ମାସ ବେଳକୁ ଯଦି ଛୁଆର ଓଜନ 6 କିଲୋ ବା ତାଠାରୁ ଅଧିକ ହୋଇଯାଏ, ତାମାନେ ଛୁଆଟିର ଗ୍ରୋଥ୍ ଠିକ୍ ଭାବରେ ହେଉଛି। ମୁଁ ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ ନିଶ୍ଚୟ କରିବେ।